କାମ ହୁଏ, କେତେ ନିଖୁଣ ଭାବେ ପଥରର ସବୁ ଯେଉଁ ଅଙ୍କିତ କରନ୍ତି ସେମାନେ। ଆମେ ଏବେ ଆସିକି ଓଳାଶୁଣି ପୁରା ପାଖାପାଖି ପହଞ୍ଚିଗଲୁ। ଏଇଖିଣା ପାହାଡ଼କୁ ଯିବୁ। ଏଟା ହେଉଛି ଓଳାଶୁଣି ପାହାଡ଼ ପାଖକୁ ଯିବା ପାଇଁ ରାସ୍ତା।
ଯାତ୍ରା ପଡ଼ିଆ ଦେଖ, ଯାତ୍ରା ପଡ଼ିଆ।
ଏଇଠି ପଡ଼ିଆ ହେଉଛି, ଏଠି ଦେଖିପାରୁଛନ୍ତି ଓଳାଶୁଣି ମେଳା ଲାଗେ ସେତେବେଳେ ଯାତ୍ରା ଦୋକାନ ବଜାର ପଡ଼େ। ଏଠି ପଥର କାମ ଚାଲିଛି। ଏଠି ନିହାଣ ମୁନରେ କାରିଗର ପର୍ଶ ଦେଇକି ଜୀବନ୍ତ କରିଦେଇଥାଏ ପଥରକୁ। ଇଏ ହେଉଛି ଓଳାଶୁଣି ପାହାଡ଼କୁ ଯିବା ପାଇଁ ରାସ୍ତା। ଏଇ ରାସ୍ତାରେ ଗାଡ଼ି ନେଇକି ପାହାଡ଼ ଉପରକୁ ବା ମଠ ମନ୍ଦିର ପାଖକୁ ଯିବା ପାଇଁ ଏଇଟା ହେଉଛି ରାସ୍ତା। ଆସିଗଲୁ ଓଳାଶୁଣି ମନ୍ଦିର ପାଖକୁ ବା ଓଳାଶୁଣି ଗୁମ୍ଫା। ଫାଇନାଲି ଉପରେ ଆସି ପହଞ୍ଚିଗଲୁ। ଏବେ ଗାଡ଼ି ଷ୍ଟାଣ୍ଡ କରିକି ଗୋଡ଼ ଧୋଇକି ଭିତରକୁ ଯିବୁ, ମନ୍ଦିର ଭିତରକୁ। ଏଠି ଲାଗେ ଭୋଗ, ପୋଡ଼ ପିଠା ଆଉ ଶୁଖୁଆ ଭୋଗ ଲାଗେ।
ମାଙ୍କଡ଼ ପିଠା ଲାଗେ, ମାଙ୍କଡ଼ ପିଠା।
ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ।
ମାଙ୍କଡ଼ ପିଠା ଦେଖିଲୁ। ଚପଲ ନେଇକି ତା ଭିତରେ କିଏ ବୁଲୁଛି ବେ? ହଁ, ଚପଲ ନେଇକି ଯିବାନି।
ଚପଲ।
ତା ଭିତରେ କିଏ ଗୋଟେ ବୁଲୁଛି ଚପଲ।
ଦେଖନ୍ତୁ, ଏଠି ସବୁ ଲେଖା ହେଇଛି ରାଧାକୃଷ୍ଣ ଅଚ୍ୟୁତ। ଆମେ ଆସିକି ଏବେ ପହଞ୍ଚିଯାଇଛୁ ଓଳାଶୁଣିରେ, ମନ୍ଦିରକୁ ଯାଉଛୁ। ଡୁଗନା ମୋତେ କହୁଛନ୍ତି ଲାଜ ମାରୁଛି ଭିଡ଼ିଓ ବନେଇବା ପାଇଁ।
Hi guides.
High guides. ବଢ଼ିଆ ଦେଖାଯାଉଛି କିନ୍ତୁ ପ୍ଲେସ୍ଟା ମସ୍ତ ହେଇଛି।
ପ୍ଲେସ୍ ଦେଖ।
ଭିଡ଼ିଓ ବନେଇବା ପାଇଁ ବଢ଼ିଆ ହେଇଛି। ରିଲ୍ସ ବନେଇବା ପାଇଁ ଯାହାର ବି ଇଚ୍ଛା ଥିବ, ସେ ଫାଷ୍ଟ ଏଇଠିକି ପଳେଇ ଆସିବ, ରିଲ୍ସ ବନେଇବ। ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ପ୍ଲେସ୍ ସବୁ ହେଇଛି, ମାନେ ଗଛ ଫଛ ଲଗା ହେଇ କେଡ଼େ ସୁନ୍ଦର ହେଇଛି।
ଠାକୁର ଏଇଠି ଅଛନ୍ତି, ମୁଁ ଏତେ।
ଜୟ ଶ୍ରୀ ସଙ୍କଟମୋଚନ ମହାବୀର ହନୁମାନ କି ଜୟ।
ଜୟ ସୀତାରାମ।
ଜୟ।
ଗାଡ଼ି ଫଟୋ ଉଠେଇ।
ହୁଁ ହୁଁ ସେଠି ଗୋଟେ ଜଗନ୍ନାଥଙ୍କ ଫଟୋ ହେଇଛି। ଏଠି ଜଗନ୍ନାଥ ମୂର୍ତ୍ତି ଅଛି, ବାବାଙ୍କର ମୂର୍ତ୍ତି ଅଛି। ସେଇ
ସେଆଡ଼େ କୁଆଡ଼େ ଯାଉଛୁ? ଏପଟେ ମନ୍ଦିରକୁ ଆସିବୁ, ସେପଟେ।
ଇଏ ହେଉଛି ବଟ, କଳ୍ପ ବଟ। ତୁମର ମାନସିକ ଯାହାର ଥିବ, ମାନସିକ ପାଇଁ ଏଠି ଆସିକି ଡୋର ବନ୍ଧା ହେବ। ମାନସିକ ଡୋର ସବୁ ବନ୍ଧା ହେଇଛି।
ଆଗ ପଟେ ଯିବୁ ନା ଏପଟେ କୁଆଡ଼େ?
ଆମେ ଏବେ ଯାଉଛୁ, ଚଲା ମନ୍ଦିର ଭିତରକୁ ଯିବୁ, ଠାକୁର ଦର୍ଶନ କରିବୁ ବାବାଙ୍କୁ।
ପଛ ଦେଖଉନୁ ତୁ, ଆଗ ଲୋକଙ୍କୁ କଣ ପଛ ଦେଖଉନୁ?
ହଁ।
ସେ ପଛକୁ ଯାଇକି ଆଗ ଦେଖେଇବୁ ନା ତୁ ଦେଖଉଛୁ ଫଟୋ?
ସେ ପ୍ରଦୀପ ଆଇଲା, ପ୍ରଦୀପ ମୋ ଆଗରେ।
ଯେ ମନ୍ଦିରର ପରିସର, ମାନେ ଇଏ ମନ୍ଦିରର ବାହାର ପାଖ। ଇଏ ପଞ୍ଚସଖା ବସିଛନ୍ତି ଏଠି। ଦେଖିପାରୁଥିବେ, ଇଏ ସବୁ ମାନେ କେତେ ଲୋକ ବାନ୍ଧିକି ଯାଇଛନ୍ତି ତାଙ୍କର ମାନସିକ ଡୋରି। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଏଠି ବାବାଙ୍କର ବି ଅଛି, ମୂର୍ତ୍ତି ଅଛି। ଏଠି ଭୋଗ ମଣ୍ଡପ ଦେଖିପାରୁଥିବେ, କେଡ଼େ ସୁନ୍ଦର ସୁନ୍ଦର ସବୁ ଜାଗା ହେଇଛି। ଏଠି ମହାପୁରୁଷଙ୍କର ଖଡ଼ଉ ଅଛି ବା କଠଉ, ଆଜିକା ସମୟରେ ଯାହାକୁ ଚପଲ କହୁଛନ୍ତି, ସେ ହେଉଛି ଏଇଠି ଅଛି। ଦେଖିପାରୁଥିବେ, ଚପଲ ଯାହାକୁ କହୁଛନ୍ତି କଠଉ। ୟା ଭିତରେ ଅଛି ମହାପୁରୁଷ ସବୁ ମାନେ। ଦେଖନ୍ତୁ, ଗୋପାଳଜୀଙ୍କର, ଆମର ଲଡ଼ୁ ଗୋପାଳଙ୍କର ମୂର୍ତ୍ତି, କେତେ ବଡ଼ ପିତ୍ତଳ ମୂର୍ତ୍ତିଟେ ଏଠି ଅଛି, କେତେ ସୁନ୍ଦର ଲାଗୁଛନ୍ତି। ଏଠି ସବୁ ଏଇ ଖୋଳା ଖୋଳି ହେଇଛି, କାମ ଚାଲିଛି। ବିମାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବସିଛନ୍ତି। ହେଉଛି ସବୁ ମହାପୁରୁଷମାନେ ସବୁ ଯେଉଁ ଦେହ ତ୍ୟାଗ କରିଛନ୍ତି, ତାଙ୍କର ସମାଧି ସ୍ତୂପ ଇଏ ସବୁ। ଏଠି ଯେତେ ବି ମହାପୁରୁଷମାନେ ସବୁ ଦେହ ତ୍ୟାଗ କରିଛନ୍ତି, ତାଙ୍କର ସମାଧି ସ୍ତୂପ। ଏଠି ମାନେ ସବୁଠୁ ବଢ଼ିଆ ଜିନିଷଟା ହେଉଛି କ'ଣ ନା, ଏଠି ଗଛ ଲତାରେ ମାନେ ପୁରା ମାନେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖାଉଛି। ଯଦି ବି କେବେ କୌଣସି ମାନେ ରିଲ୍ସ ଫିଲ୍ସ ସୁଟ୍ କରିବାକୁ ଚାହିଁବେ କିମ୍ବା କୌଣସି ଭିଡ଼ିଓ ବି ସୁଟ୍ କରିବାକୁ ଚାହିଁବେ, ତାହେଲେ ଗୋଟେ ବଢ଼ିଆ ଜାଗା ଅଛି। ଦେଖନ୍ତୁ ମୋ ପଛରେ, ସୁଟ୍ କରିବାକୁ ମସ୍ତ ଜାଗାଟେ, ସୁନ୍ଦର ଜାଗାଟେ ହେଇଛି ଏଠି ଦେଖନ୍ତୁ। ପୁରା ମାନେ ବିଲ ହରିକା ସବୁ କେମିତି ଧୂଆଁ ଧୂଆଁ ଦେଖାଯାଉଛି। କେତେ ହାଇଟ୍ରେ ଆମେ ଅଛୁ ଦେଖାଉଛି। ଅଧେ ଏଇଟା ଯଦିଓ ଏତେ ବି ହାଇଟ୍ ନୁହଁ, ତଥାପି ମସ୍ତ ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଯାଉଛି ସେଇ। ଦେଖିଲେ ତ କେତେ ହାଇଟ୍ରେ ଆମେ ଅଛୁ ଏଇଖିଣା, ମାନେ କେତେ ସୁନ୍ଦର ଦେଖାଯାଉଛି। ତଳ ପୁରା ବିଲ ଗୁଡ଼ା ଦେଖାଯାଉଛି, ଯେମିତି ମାନେ ଘାସ ଗାଲିଚା ଭଳିଆ ଯେମିତି ଦେଖାଯାଏ, ସେମିତି ଦେଖାଯାଉଛି। ପ୍ରତ୍ୟେକ ମନ୍ଦିରର ରୋଷେଇ ଘର ଗୋଟେ ଥାଏ ବା ରୋଷଶାଳା। ଏଠି ଯେଉଁ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଏଇ ଯେଉଁ ମଠ ବା ମନ୍ଦିରର ରୋଷଶାଳା ଏଇଟା, ଯାହାକି ଏବେ କାମ ହେଉଛି, କାମ ଚାଲିଛି। ଏଇଟା ହେଉଛି ରୋଷଶାଳା। ମୁଁ ଏଠି ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛି, ଦୁର୍ଗା ନାରାୟଣଙ୍କର ଲାଇଭ୍ ଚାଲିଛନ୍ତି। ୱେଡ଼ିଂ ସେରିମନି, ବାହାଘର ନିର୍ବନ୍ଧ ପଳେଇ ଆସିଛି ଏଇଠି। ମସ୍ତ ଜାଗା ହେଇଛି ସୁଟିଂ ପାଇଁ। ତଳେ ଅଛି ରୋଷେଇ ପାଇଁ ଜାଗା, ପିକନିକ୍ ଫିକନିକ୍ କରିବା ପାଇଁ ବି ବଢ଼ିଆ ଜାଗାଟା ହେଇଛି। ତଳେ ଅଛି ବଢ଼ିଆ ପ୍ଲେସ୍ ଅଛି ରୋଷେଇ, ପାଣିର ବି ସବୁ ସୁବିଧା ଅଛି। ମାନେ ଜାଗାଟା ମସ୍ତ ହେଇଛି ଏଠି ଭିଡ଼ିଓ ଫଟୋ ଉଠେଇବା ପାଇଁ। ଫଟୋ ନେବ, ଭିଡ଼ିଓ ଉଠେଇବ, ବନେଇବ, ମସ୍ତ ଜାଗା ହେଇଛି। ଏଇଟା ହେଉଛି ମଣ୍ଡପ, ମଣ୍ଡପଟା ବି ବନ୍ଦ ଅଛି। ଏଠି ଗୋଟେ ମାନେ ଠାକୁର ଏଇ ଯେଉଁ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ପାଖରେ ଶୁଖୁଆ ଆଉ ପୋଡ଼ ପିଠା ଭୋଗ ଲାଗେ। ମାଉସୀ ମାଉସୀ ତାର ଗାଧେଇବ, ଖାଇସାରି ଯାଇଛି ହାତ ଧୋଇବାକୁ। ପୁଷି ମାଉସୀ, ହଳଦିଆ ହଳଦିଆ କୋଳି କେତେ ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ, କୋଳି ଗୁଡ଼ା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ସେପଟ ବି ସେ ଗଛରେ ପୁରା ନଦୀ ହେଇଛି। ଗୁମ୍ଫା ଏକାଦଶୀ ବେଳକୁ ଆସିବେ, ଏଠି ମାନେ ପ୍ରବଳ, ଅତି ପ୍ରବଳ ଭିଡ଼ ଲାଗିଥିବ। ଦୋକାନ ବଜାର ଯେ ମନ୍ଦିର ପାଖରୁ ଆରମ୍ଭ କରି ସେ ଯେଉଁ ପଡ଼ିଆ ଆପଣମାନଙ୍କୁ ଆସିଲା ବେଳେ ଦେଖିଲେ, ସେଇ ପଡ଼ିଆ ଫଡ଼ିଆ ମାନେ ସବୁ ପୁରା ଫିଲ୍ଅପ୍ ହେଇଯାଇଥିବ। ରାଧାକୃଷ୍ଣ, ଚୈତନ୍ୟ ମହାପ୍ରଭୁ, ଏ ଗୋଟେ ଚୈତନ୍ୟ ମହାପ୍ରଭୁ, ଲକ୍ଷ୍ମୀ ନାରାୟଣ କହିଲ।
ପୋଡ଼ ପିଠା।
ଏଇ ଯେଉଁ ଶୁଖୁଆ ହରିକା କହୁଛନ୍ତି।
ମାଛ, ମାଂସ, ଶୁଖୁଆ ସେଟା ଘରୁ ଆଣିବେ, ମାନସିକ ଭୋଗ।
ଓହୋ, ଯାହାର ମାନସିକ ଥିବ ସେ ଘରୁ ନେଇକି ଆସିଲେ ଭୋଗ କରିବ। ଇଏ ପୋଡ଼ ପିଠାଟା ଇଏ କ'ଣ କେତେ ଇଏ କରିକି?
ପୋଡ଼ ପିଠା ଏଠି ମିଳେ। କେଜି 100 ଟଙ୍କା ଆଜ୍ଞା।
କେଜି 100 ଟଙ୍କା।
କାଜୁ, ନଡ଼ିଆ, ବାଦାମ, କିସମିସ, ମରିଚ, ଗୁଜୁରାତି, ପାନମଧୁରୀ, ତେଜପତ୍ର, ଅଦା ସବୁ ଦିଆହେଇଛି। ଏଠି ପୋଡ଼ ପିଠା ପ୍ରସିଦ୍ଧ।
ପୁରା ସାମ୍ନା ମନ୍ଦିରକୁ ପଶିବାର ସାମ୍ନାରେ ଏଠି ସାଇଡ଼ରେ, ବାଁ ସାଇଡ଼ରେ ବସିଛନ୍ତି ମଉସା। ଯିଏ ବି ଆସିବ ଏଠି ନବ।
ପୋଡ଼ ପିଠା ଲେଖା ହେଇଛି।
ଏଠି ବି ଲେଖା ହେଇଛି ଦେଖନ୍ତୁ, ଗୋପାଳ ଭାଇ ପୋଡ଼ପିଠା, ପ୍ରସିଦ୍ଧ ପୋଡ଼ପିଠା ଗୋପାଳ ଭାଇ। ଯେତେବେଳେ ବି ଯେଉଁମାନେ ବି ଆସିବେ, ଏଇଠୁ ଆସିକି ନେବେ ଭୋଗ। ହଉ, ଆସୁଛି ଭାଇ। ଭିଡ଼ିଓଟା ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ। ଭିଡ଼ିଓଟି ଏଠିକି ଆସିବା ପାଇଁ ବି ଟ୍ରାଏ କରିବେ। ସେ ବହୁତ ସୁନ୍ଦର ଜାଗାଟେ। ଏଠିକି ଆସିଲେ ବି ମନଟାକୁ ମନ ଆପଣମାନଙ୍କ ମନକୁ ଶାନ୍ତି ଲାଗିବ। ଆସିବା ପାଇଁ ଟ୍ରାଏ କରିବେ। ବଢ଼ିଆ ଜାଗାଟେ। ଯେବେ ବି ଟାଇମ୍ ମିଳୁଛି ଏଠିକି ଆସନ୍ତୁ। ବଢ଼ିଆ ସୁନ୍ଦର ଜାଗାଟି। ଯେତେବେଳେ ବି ସମୟ ପାଉଛନ୍ତି ଆସନ୍ତୁ, ମନଟା ଶାନ୍ତି ଲାଗୁଛି ଏଠି। ବଢ଼ିଆ ନେଚର ଜାଗାଟା, ନେଚର ଜାଗା। ଚିକେନ୍ କଷା ହେଉଛି, ପାଉଚ ପିଲେଇ ଦେଇ ଗୀତ ଚାଲିଛି, କିଛି ନାହିଁ ଚାଲିଛି ଏଇଖିଣା ମାନେ।
ଜାଗା ମସ୍ତି ପାଇଁ ଜାଗା ଫେମସ୍।
ଏଠି ମାନେ ଆସିବ ଫ୍ରେଣ୍ଡ ସର୍କଲ୍ ମାନେ ଅଛ, ଫ୍ରେଣ୍ଡ ମାନେ ଆସିବ ଏଠି, ପାର୍ଟି ଫାର୍ଟି କରିବ, ଫିଷ୍ଟି କରିବ। ମସ୍ତ ଜାଗାଟେ। ଭିତରକୁ ବି ବଢ଼ିଆ ନେଚର ଜାଗାଟା ଅଛି, ଗଛ ଅଛି, ବହୁତ ପ୍ରକାର ଗଛ ବୃଛ ଅଛି ସେଠି। ଭିଡ଼ିଓ ପ୍ଲେସ୍ଟା ବଢ଼ିଆ ହେଇଛି। ଏଠି ବସିବ, ଶାନ୍ତି ଲାଗିବ। ଆସନ୍ତୁ, ପରିବାର ସହିତ ବି ଆସନ୍ତୁ। ଏଠି ବାବାଙ୍କ ପାଖେ ବାବାଙ୍କୁ ବି ଦର୍ଶନ କରନ୍ତୁ। ମସ୍ତ ଜାଗା, ତ ନିଶ୍ଚିନ୍ତ ଆସିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ।
ନମସ୍ତେ କରିବେ।
ସମସ୍ତେ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଟାଟା।
ମତେ ଦେଖା ଟିକେ।
ଲାଇକ୍ କରିବ।